ବୋଉ ହୃଦୟସ୍ପର୍ଶୀ କାହାଣୀଟି। ବୋଉ ଯିବାର 15 ବର୍ଷ ହେଇସାରିଥିଲା। ବୋଉ ସହ ବିତାଇଥିବା ମୁହୂର୍ତ୍ତ ସବୁ ଝାପ୍ସା ଝାପ୍ସା ଦେଖାଯାଉଥିଲା। ବୋଉ ଗଲା ବେଳକୁ ମୋତେ ମାତ୍ର 6 ବର୍ଷ ହୋଇଥିଲା। ବୋଉ କ'ଣ ବୋଲି ଜାଣିବା ଆଗରୁ ବୋଉ ଚାଲିଯାଇଥିଲା କେଉଁ ଏକ ଅଫେରା ରାଇଜକୁ। ଖାଲି ଯାହା ଛାଡ଼ି ଯାଇଥିଲା କିଛି ଅସ୍ପଷ୍ଟ ସ୍ମୃତି। ବୋଉ ଅନ୍ତେ ବାପା, ପିଉସୀ, ଜେଜେମା ଏବଂ ପରିବାରର ଅନ୍ୟ ସମସ୍ତେ ମୋତେ ବୋଉର ଅଭାବ ଅନୁଭବ କରିବାକୁ ଦେଇନଥିଲେ। ଢେର ସାରା ଭଲ ପାଇବା, ଅପର୍ଯ୍ୟାପ୍ତ ସ୍ନେହ ଆଉ ଉପଯୁକ୍ତ ଅନୁଶାସନରେ ବିତି ଯାଇଥିଲା ମୋର ପିଲାଦିନ। ହୁଏତ ମୋ ଜାଗାରେ ଆଉ କିଏ ଥିଲେ ବୋଉକୁ ଗୋଟାପଣେ ଭୁଲି ଯାଇଥାନ୍ତା। ମୁଁ କିନ୍ତୁ ଭୁଲି ପାରିନି ବୋଉକୁ। ସତ କହିବାକୁ ଗଲେ ମୁଁ ତାକୁ ଭୁଲିବାକୁ ଚାହେଁନା। ମୋ ଭିତରେ ତାକୁ ବଞ୍ଚାଇ ରଖିବାକୁ ନିଇତି ଚେଷ୍ଟା କରେ। ସାଙ୍ଗସାଥି, ଚିହ୍ନା ଜଣା ଲୋକ ଟୁପଟାପ ହୁଅନ୍ତି, କ'ଣ ମ, ଏତେ ଦିନ ହେଲା ମା ମଲାଣି, ଏ କ'ଣ ଭୁଲି ପାରୁନି? ଏହାକୁ ନେଇ କିଏ କେତେ କଥା କୁହନ୍ତି, କେତେଜଣ ଚର୍ଚ୍ଚା କରନ୍ତି। ହସ, ଦୟା ଆଉ ତାଚ୍ଛଲ୍ୟର ଗୋଟେ ମାହୋଲ ସୃଷ୍ଟି ହୁଏ। ମୁଁ କିନ୍ତୁ ଚୁପ୍ ଥାଏ, କାହାକୁ ବୁଝାଇ ପାରେନା ଯେ ବୋଉ ମୋ ପାଇଁ ପରୀରାଇଜର କାହାଣୀ ଭଳି। ସେଇ କାହାଣୀ ଭିତରେ ମୁଁ ଜିଏଁ ଆଉ ନାକ ବନ୍ଦ ହେବା ଯାଏଁ ଲୁହ ଢାଳେ। ଡେରି ରାତି ଯାଏ ବୋଉର କଳ୍ପନାରେ ମସଗୁଲ ରହେ। କେବେ କେମିତି ବାଡ଼ିରେ ଥିବା ଆମ୍ବ ଗଛ ତୋଟାରେ ବସି କେତେ କ'ଣ ଅବାନ୍ତର କଳ୍ପନା କରେ। ଲାଗେ ଯେମିତି ଆମ୍ବ ଗଛ ସେପଟୁ ବୋଉ ବାହାରି ଆସିବ, ନହେଲେ ପରିବେଶରେ ଉଡ଼ି ଆସିବ ମୋ ପାଖକୁ। ସୁନ୍ଦର ସୁନ୍ଦର ଭାବନାରେ ଆଖି ବୁଜି ହେଇ ଆସେ। ବୋଉ ମୋ ପାଖକୁ ଆସେ। ସେ ଯେମିତି 16 ବର୍ଷ ତଳର ଭଳି ଦେଖାଯାଉଥାଏ। ଦେହରେ କୋଉଠି ବି ବୟସର ଛାପ ନଥାଏ। ସେ ଆଉ ଟିକେ ପାଖକୁ ଆସେ ଆଉ ଧୀରେ ଧୀରେ ହସେ। ମୁଁ ଖୁସିରେ ଉଲ୍ଲସି ଉଠେ। ହଠାତ୍ ଆଖି ଖୋଲି ହେଇଯାଏ ଆଉ ମୁଁ ଚାରିଆଡ଼କୁ ଅନାଏ। ନିଜ ଉପରେ ଦୟା ଆସେ। ମୁଁ ଜାଣେ ଏସବୁ ଅବାନ୍ତର, ଯୁକ୍ତିହୀନ। ହେଲେ କାହିଁକି କେଜାଣି ଏତେ ବଡ଼ ହେଲା ପରେ ବି ମୋର ଏଇ ଚିରାଚରିତ ଅଭ୍ୟାସକୁ ମୁଁ ଦୂରେଇ ପାରେନି। ବେଳେବେଳେ ଲାଗେ ବୋଉ ଭୂତ ହୋଇଯାଇଛି, ଅନ୍ଧାରରେ ବୁଲୁଛି। ଦିନରେ ବା ଆସିବ କେମିତି? ରାତି ଟିକେ ଅଧିକା ହୋଇଗଲା ପରେ ମୁଁ ଝରକା ଖୋଲେ ଆଉ ବାହାରକୁ ଦେଖେ। କେବେ କେମିତି ଦୁଆର କବାଟ ଖୋଲିବାକୁ ଭାବିଲେ ମନରେ କେତେ କ'ଣ ଭାବନା ଆସେ। ସତରେ ଯଦି ବୋଉ ଭୂତ ହେଇକି ଆସେ, ତାହେଲେ ତାକୁ ଦେଖି ମୁଁ ଡରିଯିବିନି ତ? ଏମିତି ଭାବୁ ଭାବୁ ମୁଁ ବାହାରକୁ ଆସେ। କିଟକିଟ ଅନ୍ଧାରରେ ବୋଉକୁ ତମାମ ଖୋଜିଲା ପରେ ଆଖି ଜାଲଜାଲିଆ ହୋଇଯାଏ। ଲୁହ ସବୁ ନାକ ବାଟ ଦେଇ ପାଟିକୁ ପଶିଯିବା ପରେ ମୁଁ ମୋର ଏ ଅସମ୍ଭବ ପ୍ରଚେଷ୍ଟାରୁ କ୍ଷାନ୍ତ ହୁଏ। ରୁମକୁ ଆସେ, ବୋଉର ଫଟୋ ଦେଖୁ ଦେଖୁ ନିଦ ହୋଇଯାଏ। ବୋଉ ଯେ ମୋର ନିଇତି ନିଇତି ମନେ ପଡ଼େ ତାହା ନୁହେଁ, ହେଲେ ମୁଁ ତାକୁ ମନେ ପକାଏ। ତାର ସେ ଅଧାଲିଭା ଝାପ୍ସା ସ୍ମୃତିକୁ ଉଖାଡ଼େ। ମୁଁ ଚାହେଁ ବୋଉର ସ୍ମୃତି ଜୀବନ୍ତ ରହୁ ପ୍ରତି ମୁହୂର୍ତ୍ତରେ। ବୋଉ ପାଇଁ ଜାଣି ଜାଣି ମୁଁ କଷ୍ଟ ପାଏ। ସେ କଷ୍ଟ ମୋତେ ଭଲ ଲାଗେ। ମୋ ଦେହରେ ଗୋଟେ ଅଲଗା ଶକ୍ତି ଦିଏ। ମୋ ମନୋବଳ ବଢ଼ିଯାଏ। ଲାଗେ ବୋଉ ଯେମିତି ମୋ ଚାରିପାଖେ ଘୂରି ବୁଲୁଛି, ମୋର ସବୁ ବିପଦ ଆପଦରେ ମୋ ସହ ଅଛି। ହଷ୍ଟେଲ ଛୁଟି ହେଲେ ମୁଁ ଯେବେ ଘରକୁ ଯାଏ, ସକାଳ 9ଟା ପୂର୍ବରୁ ବିଛଣା ଛାଡ଼େନି। ନିଦ ଭାଙ୍ଗି ଯାଇଥିଲେ ବି ବିଛଣାରେ ଗଡ଼ୁଥାଏ, ଠିକ୍ ସେଇ ଜାଗାରେ ଯେଉଁଠି ମୁଁ ମୋ ବୋଉ ସହ ଶେଷଥର ପାଇଁ ଶୋଇଥିଲି। ତକିଆରେ ମୁହଁ ଚାପି ମୁଁ ମୋ ବୋଉକୁ ମନେ ପକାଏ। ଏମିତି ଲାଗେ ମୁଁ ସେଇ 6 ବର୍ଷର ଛୁଆ ଆଉ ବୋଉ ଛାତିରେ ମୁହଁ ଗୁଞ୍ଜି ସବୁ ଉଷ୍ମତା ଶୋଷି ନେଉଛି। ଏ ମା, ଉଠ, ଏତେ ଡେରି ଯାଏ କିଏ ଶୁଏ? ହଷ୍ଟେଲରେ ତ ଖାଲି ଶୋଉଥିବୁ ତୁ। ଉଠ ଉଠ, ଏଇ ତ ଚା ସେଇଠି ଡ୍ରେସିଂ ଟେବୁଲ ଉପରେ ରଖିଲି, ପିଇଦେ। ଉଠିକି ଦାନ୍ତ ଘଷିକି ଖାଇକି ପାଠ ପଢ଼। ବାପାଙ୍କ କଥାରେ ମୁଁ ମୁହଁ କାଢ଼ି ତାଙ୍କୁ ଚାହେଁ। ମୋ ଦେବ ପ୍ରତିମା ବାପାଙ୍କ ତେଜ ସ୍ନେହୀ ମୁହଁରେ ବୋଉ ଅଳ୍ପ ଅଳ୍ପ ହସୁଥାଏ। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।